ଆଲୋ ଆଲୋ, ସେଇ ଗୋଟା ସାଉଣ୍ଡ ହଉଥିଲା ଆଉ।
ସବୁ ତ ଭାଙ୍ଗିଗଲା ଦେଖୁନୁ।
କରିଦେଲେ। ସେତେବେଳେ କେହି ସାହା ରାହା ଭରସା ନଥିଲେ ନା। Hello guys, Jay Jagannath. Welcome and welcome back to my channel Idol Lakshmi blog ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲେ ଆଜି ସକାଳୁ ସକାଳୁ ଭିଡ଼ିଓ କରୁଛି, କିନ୍ତୁ ସନ୍ଧ୍ୟା ଦେଖାହେଉଛି, କାହିଁକିନା ଦେଖୁନା କେତେ ଜୋରସେ ମେଘ ଆସିଲାଣି। ଚାଲ ଯିବା ତଳକୁ। ଆମର ଆଜି ଖଡ଼ା ରାଇ ହେବ, ସରି, ଖଡ଼ା ନୁହେଁ, ଏଇଟା କ'ଣ? କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ଥୁଆ ହେଇଛି ଏଠି, ସାରୁ, ଆଳୁ, କଖାରୁ ଡଙ୍କ, ତାପରେ କଖାରୁ ସବୁ କଟା ହେଇଛି। ବୋଉ ଆମର ଏଇଠି କାଟୁଛି। ଆଜି ଛୁଟି ତ ବୋଉର, ସେଥିପାଇଁ ଆଜି ମନ ବଳେଇଛି ଖଡ଼ା ରାଇ ଖାଇବାକୁ। ସରି, କ'ଣ ସେଇଟା? କଖାରୁ ଡଙ୍କ।
ତୁ ଏତିକି ମନେ ରହୁନି ଆଉ।
और क्या କରିସ୍, ମନ ତ ନେଇ ରହିଛି। ଆଉ ଖଡ଼ା ରାଇଟା ହୁଏ ନା, ତ ସେଥିପାଇଁ କି ପାଟିରୁ ନିକଲ ଜାତି ହେ।
ଏ ଖରାଦିନେ
ଶୀତ ଦିନେ ବଢ଼ିଆ ଲାଗେ ରାଇ ଖାଇବାକୁ।
ଚତୁର୍ମାସିଆ।
ବହୁତ ଝିଆରୀ କହୁଛି ମୋତେ ଆସୁନି ବେସର। ଯୋଉ ରାଇ କରିଥିଲି ପଣସରେ, ପଣସ ବେସର ଭଲ ଲାଗୁନଥିଲା? ଟେଷ୍ଟ ଲାଗୁଥିଲା। କହୁଛି ଘାଣ୍ଟି ଦଉଛି। ତାଙ୍କର ଯଦି ପାଣି ପକେଇ ଛାଡ଼ି ଦଉଛନ୍ତି। ହଉ, ମୁଁ ଯାଉଛି ଏତକ ଶୁଖାଶୁଖି କରିକି ଆସିଲ। ମା, ମେଘ ଉଠେଇଲାଣି ଅଲଗା ପ୍ରକାର। ଦେଖନ୍ତୁ କି ମେଘ ଲୋ ବାପ। ସୋ ଗାଇସ୍, ଆମର ଚୁଡ଼ା ଉପମା ରେଡ଼ି ହେଇକି ଆସିଲାଣି। ବୋଉ ଆମର ଖାଇବାରେ ଖାଇଲାଣି। ଆମେ ଚାଲ ଖାଇବା ସେଠି ବସିକି।
ଅଲଣା ହେଇଛି।
ଅଲଣା ହେଇଛି।
ଚୁଡ଼ା ପୁରା ସ୍ମୁଥ୍। ଗାଇସ୍, କି ମେଘ ଦେଖ, ବାପରେ, ପୁରା ଘୋଡେଇକି ଆସିଲାଣି। ବଢିଆ ମଜା ଲାଗିବ ଆଜି।
ଏଇପଟେ ଦେଖ, ଏଇପଟେ।
ହଁ, ଦେଖ କି ପବନ ଦେଖ। ଓ ମାଇ ଗଡ୍, କି ସୁନ୍ଦର ଲାଗୁଛି। ହେ ଭଗବାନ, ଦେଖୁଛ ଏଠି ଏତେ ସୁନ୍ଦର ଦୃଶ୍ୟ।
ଏଇଟା ବେଶୀ ଦେଖାଯାଉଛି ଦେଖି।
ପୁରା ଘୋଡେଇକି ଆସିଛି କଳାହାଣ୍ଡି।
ଆଡୁ ବେଶୀ ନାହିଁ, ଆଡୁ ବେଶୀ।
ଏପଟ ସାଇଡଟା ପୁରା ବେଶୀ। ୱାଓ। ତୋଳ ତୋଳ ତୋଳ, ଜଲ୍ଦି ତୋଳ, ଜଲ୍ଦି ଜଲ୍ଦି ନିଜେ ନେ। ଆଲେ ସେ ତାଜା ବାଟା ଆସିକି ନେଇଯା। କେତେ ସୁନ୍ଦର ଲାଗୁଛି ବି। ପକେଇନି ବେ, ମସ୍ତ ଦେଖାଉଛି ଭଗବାନ। ୱାଓ। ବଢିଆ ଦେଖାଉଛି ନା?
ଫୋନ।
ଦେଖିକି ମତେ ବା କହିଲା ସିଏ। କେତେ ସୁନ୍ଦର ଦେଖାଉଛି ସକାଳୁ ସକାଳୁ। ଆଜି ବର୍ଷା ଯୋଉ ଖରା ହଉଥିଲା, ପୁରା ଶାନ୍ତି।
ମୁଁ ଆଜି ବସେଇକି ଆସିଲିଣି ଭାତ ଆଉ ଡାଲି। ଦେଖିଲୁ ସେଠି।
ୱାଓ, କେତେ ପାରା ବସିଛନ୍ତି ଦେଖୁଛୁ। ଦେଖନ୍ତୁ କେତେ ସାରା ପାରା ବସିଛନ୍ତି। ଓ ଗାଇସ୍, ଆକ୍ଚୁଆଲି ବର୍ଷା ପବନ ହେଲେ ଯେତେ ମାନେ ଗାଁରେ ପ୍ରାୟ ଦେଖିଥିବ, ମାନେ ସବୁତକ ଏଜେଡ଼ ଲୋକମାନେ ଗାଁରେ ବସିଥିବେ ବାହାରେ, କେତେ ସୁନ୍ଦର ଲାଗେ କହିଲ। ଆମ ଗାଁରେ ବି ସେମିତି ବସନ୍ତି, ବଟ୍ ପ୍ରାୟ ନୁହେଁ। ଆଗରୁ ପୁରା ବସୁଥିଲେ ଯେତେବେଳେ ମାଟି ଫାଟି ଘର ଥିଲା, ସେତେବେଳେ କି ସୁନ୍ଦର ଦେଖାଯାଏ ବସିବା ପାଇଁ କି, ମାନେ ବସିଲେ ବହୁତ ବଢ଼ିଆ ଦେଖାନ୍ତି ବି। ସେଇ ଆଉ ଦିନ କାଇଁ। କେତେ ଜୋରସେ ଲାଇଟିଂ ହେଉଛି। ଗାଇସ୍, ଦେଖନ୍ତୁ, ଏଇଠି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ।
ହଁ, ଫଟୋ ଉଠାବା ଦିଦି, କାମ ତ ତୋର କିଛି ନାହିଁ।
ବୁନ୍ଦି ଘରେ। କୁଆଡ଼େ ଗଲ ସବୁ? ହାଏ ବୋଲ, କି ଅନ୍ଧାର ଦେଖାଯାଉଛି, କିଛି ଦେଖାଉନି।
କବାଟ ମେଲେଇକି ଖାଇ ଖାଇ।
क्या करिस? ଦେଖୁନୁ ଦେଖୁନୁ, ଟୋକି ନିତୁ ଆସିଛି ଦେଖ ବାହାଇକି।
ଗାଡ଼ିରେ ଘୋଡ଼ି ଘୋଡ଼ି ଧରିଛ।
କାହିଁକି କିଛି ଗୋଡ଼ାଅନି।
ଭैया ରେକର୍ଡିଂ କରୁଛି।
ଆଲୋ ଯୋଉ ବାଇଗଣ, ହଁ, ତା କଭରଟା ଆଉ ନୁହଁ କୋଉଟା। କି ସୁନ୍ଦର ଲାଗୁଛି କିନ୍ତୁ ନା? ହଁ ବା, ସନ୍ଧ୍ୟା ଟାଇମ୍ ଭଳିଆ ଲାଗୁଛି। ପକେଇଲା ଜୋରେ ଜୋରେ, ଲାଇଟିଂ ହଉଛି ବହୁତ ଜୋରସେ। ପକେଇଲା ପକେଇଲା ପକେଇଲା। ଗାଇସ୍, କି ବର୍ଷା! ଏତେ ଜୋରସେ ବର୍ଷା ହେଲା ଯେ ମୁଁ ପଳେଇ ଆସିଲି। ଗାଇସ୍, ଏଇଠି ଆମ୍ବ ତ ଆମ୍ବ ଚଟଣି କରିବା। ଆଦେହରେ ଟିକେ କରି ଖାଇଲି, ବଢ଼ିଆ ଲାଗିଲା। ଆଉ ଟିକେ କରିବା ହେଲା। ଗାଇସ୍, ଯାଇଛି ଦେଖୁନ ବର୍ଷାରେ ଓଦା ହେଇକି ଧନିଆ ପତ୍ର ତୋଳିବାକୁ। ଚାଲ, ଆମେ ବି ଟିକେ ପଳେଇବା। ହଁ, ସମସ୍ତେ ଏକାଥରେ। ଦେଖିନୁ, ଆମ୍ବ ପଡ଼ିନଥିବ ମ। ଉଠେ ଉଠି ଚାଲେ। ଗୋଡ଼ ଖସିଥିଲେ ମୁଁ ପଡ଼ିଥାନ୍ତି, ଏନିକା କଚଡ଼ା ଖାଇଥାନ୍ତି। ବୋପା ମାଲେ, ଯୋଉ ଭଳିଆ ଘଡ଼ଘଡ଼ି ହେଉଛି, ଏ ତୋଳିବାକୁ ଆଇଛି ଦେଖୁନ ସେଇଥିରେ। ଆଇଲୁ, ଦେଖୁନ ଭଣ୍ଟାଟାକୁ ନେଇକି ଗଲେଣି, ଆମେ ଫୋପାଡ଼ି ଯାଇଥିଲୁ କାଲି। ଚାଲେ ମେ, ବୋଲୁ ବୋଲୁ ବୋଲୁ, ପୋତି ହେଇଯାଉଛି ଗୋଡ଼। ଆମର ଗୋଟେ ସଜନା ଶାଗଟେ ଭାଙ୍ଗି ଯାଇଛି ଡାଳ। ଗାଈ ସେଇଠି ଆମ୍ବ ଛେଚିକି ଦେଇଛି, କେତେ ସୁନ୍ଦର ସେ ଚଟଣିଟା ହେଇଯାଇଛି। ଚାଲ, ଏବେ ଆକୁ ନେଇକି ଯିବା ବୁନ୍ଦି ଘରକୁ, ଦବା ତାଙ୍କୁ। ବର୍ଷା ଟିକେ ଟିକେ ଛାଡ଼ିଗଲାଣି, ନେଇକି ଯିବା ଏଇଠି ତାଙ୍କୁ ଦବା। ଇଏ ଲୋ। ଆ ସେଇଠିଆ କୁଆଡ଼େ ଗଲେ ସବୁ? ହୁଁ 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 ଗୋଟେ ସୁନ୍ଦର ଜିନିଷଟେ ଚଟଣି କରିକି ଆଣିଛି, ଖା, କେମିତି ଲାଗୁଛି ଦେଖିବୁ। ଆମ୍ବ ଇଏରେ ନେଇକି ଆଇଛି। ଇଏ ଲୋ, ଗୋଟେ ଗଲା ମାନେ ଗୋଟେ ଯୋଉ ଏ ଯୋଉ ଛୋଟଟେ, ଯୋଉ କଣ କୁହନ୍ତି ତାକୁ, ପୁଟ ନା କଣ। ଦି ଭଉଣୀ ଯାକ ବସିକି ଖାଉଛନ୍ତି। ଲଙ୍କା ଦିଟା ପକେଇଛି, କଞ୍ଚା ଲଙ୍କା।
ଅତି ହଉଛି ଲଜ୍ଜା।
ଏଇ ସୋନୁ ଲଜି କଞ୍ଚା ଖାଇଯା।
ବଙ୍କାଠି ହେଇଛି।
ସେ ସବୁବେଳେ ବଙ୍କାଠି ହେଲା।
ଧନୁ ଧନୁ।
କୁଆଡେ ଯାଇଥିଲା? ଓ ଯାଇ ବଡି ବାଡା ବାଡି ହେଇଗଲେ।
ଭାଙ୍ଗିଯିବ ହାତ କଥା।
ବୋଉଲୋ, ସୋନୁ ଛତାଟା ଫୋପାଡ଼ି ଦେଲା ଯେ କେମିତି ହଉଛି।
ଭାଙ୍ଗିଯିବ ଗୁଡାକ ଦେଖିଲୁ। ହଁ, ଇଏ ଭାଙ୍ଗିଯିବ, ଛାଡ଼ିଯିବ।
ଖାଇଲା ରାନୁ ଗୋଟେ ପାହାର ଗଲା। ଭିଡ଼ିଓ ଅନ୍ କରିଦେଲି ବୋଲି କହୁଛି କରିବିନି କରିବିନି। ହଉ, ମୁଁ ଯାଉଛି, ବାଏ। କହୁଛନ୍ତି କଣ ଫଟୋ ଉଠଉଛି। ହଁ ଲୋ, ଟର୍ଚଟା। ଗାଇସ୍, ଆସିଛୁ।
ଧୀରେ ଧୀରେ।
ଜହ୍ନ ଭାଉଜର ବାରିଆଡ଼କୁ।
ଆଖିରେ ବସିବ।
ଗାଇସ୍, ଏଇଟା ହଉଛି ଜହ୍ନ ଭାଉଜର ବାରିଆଡ଼। ଦେଖୁଛ କେଡ଼ିକିଟେ, କିନ୍ତୁ ଗଛ ପୁରା ଗୋଟେ ନଙ୍ଘା ଲଗେଇ ଦେଇଛନ୍ତି।
ବାଇଗଣ ତୋଳ, ବାଇଗଣ ଦେଇକି ଆମର ହେଇଛି।
ଦେଖି ତାହେଲେ। ହଁ, କୁନିଟେ ରହିଲା ଦେଖାଉଛି। ହଁ, ସେ ତଳଟା ତୋଳିଲେ ଆଗ, ସେଇଟା ଥାଉ ଗରମ। ନାଇଁ ଲୋ, ସେଇଟା ହେଇଯାଇଛି ବା। ଏ ପୁରା ଛୋଟ ଛୋଟ ନା ଗଛ।
ଛୋଟ ଗଛରେ ଗୁରା ହୁଏ ନା।
ଏଇ ବାଇଗଣ ଗୁଡ଼ା ଖାଇବାକୁ ବଢିଆ ଲାଗିବ।
ଏଇଟା ଭଲ ଦେଖାଯାଉଛି।
ଗାଇସ୍, ଦେଖୁଛ କେଡ଼ିକିଟେ ଗଛରେ ଗଛ ଲଗେଇ ଦେଇଛନ୍ତି, ସରି, କେଡ଼ିକିଟେ ବାରିରେ ଗଛ ଲଗେଇ ଦେଇଛନ୍ତି। ଆଉ ଏ ସଜନା ଗଛଟା ନା ପୁରା ଟେଷ୍ଟ ସଜନା ଶାଗ।
ଏଇଟା ନବେ ସେପଟା।
ଏଇଟା ବା।
ସେଇଟା ଟେଷ୍ଟ।
ସେଇଟା କାହିଁକି? ଆମେ ଯୋଉ ନେଇଥିଲୁ ଏଇ ଶାଗଟା ତ ବଢିଆ ଲାଗୁଥିଲା, ପୁରା ଛୋଟ ଛୋଟ ପତ୍ର, ପୁରା ଟେଷ୍ଟ। ଆଉ ମୁଁ ଯୋଉ ନେଇଥିଲି ବଢିଆ ଲାଗୁଥିଲା।
ଖାଇନୁ ମାନେ ପୁରା ଟେଷ୍ଟ।
ତାହେଲେ ଏଇଟା ମୁଁ ଯୋଉ ନେଇଥିଲି ଏଇଟା।
ଏଇଥିପାଇଁ ସବୁବେଳେ ଚୋରି ସେଇଟା।
ଓହୋ।
ଶାଗ ଛୁଇଁ ସବୁବେଳେ ଚୋରି।
ସେଠି ବି ଆଉ ଗୋଟେ ଗଛଟେ କାହାର?
ସେଟା ତାଙ୍କର। ହଁ, ପିଙ୍କ ମନ୍ଦାର।
ଗାଇସ୍, କେତେ ଆମ୍ବ ଦେଖ ହେଇଛି ସେ ଗଛରେ।
କେତେ ଫୁଟିଲା?
ନାଛି ଦେଇ ଯାଇଥିଲୁ।
ପ୍ରବଳ ଆମ୍ବ ହେଇଛି।
ଆମ୍ବ ତ ଖସିଗଲାଣି, ମାଙ୍କଡ଼ ଖସେଇ ଦେଲେଣି।
ହଁ, ସବୁ ନେଇଗଲା।
ଚାଲ।
ଏଇଟା ବଢିଆ ନାଇଁ?
ଏଠି ଗୋଟେ କଣିଟେ ଅଛି, ନଈକି ଯିବାକୁ ପଡ଼ିବ। ରୋଡ ପଳେଇ ଆସିଲା ଆମ ଗାଁ ରୋଡ। ବର୍ଷା ହେଇକି ପାଣି ପୁରା ଦାଣ୍ଡରେ। ଗାଇସ୍, ଦାଣ୍ଡରେ ପୁରା ଦେଖନ୍ତୁ କେମିତି ନେଳି ନାଲି ପାଣି ଭସେଇ ଦେଇଛନ୍ତି ଗୋରୁ ମୁତ। ହଉ, ମୁଁ ଯାଉଛି, ବାଏ। ଆଲୋ ଆଲୋ, ଚପଲଟା ଏଇପଟେ ଦେଇ ଦଉଛି। ଆମର ଏଇଠି ଭାତ ଗୋଳା ହଉଛି ଆଉ ଏପଟେ ରାଇ ବସିଛି, ଦେଖିଦବା ଟିକେ। ବୋଉ, ତାପରେ ଯୋଉ କ'ଣ କହିଲୁ, ଯାଇଥିଲୁ ଟିକେ ଦେଖିବାକୁ ତମ ବାରିରେ। ଆଉ ଏଇଠି ଆମେ ଯୋଉ ଆମର ଗଛଟା ଦେଖୁନ, ଡାଳିମ୍ବ ଗଛଟା ପୁରା କେମିତି ନଇଁ ପଡ଼ିଛି ପବନ। ଆମ ଡାଳିମ୍ବ ଗଛଟା କେମିତି ନଇଁ ଯାଇଛି, ପୁରା ତଳକୁ ପଳେଇ ଯାଇଛି। ଗାଇସ୍, ଚାଲ ଯିବା ଆମ ବାରି ଆଡ଼କୁ। କ'ଣ ସଜନା ଡାଳଟେ ଭାଙ୍ଗି ଯାଇଛି, ତାକୁ ତୋଳିକି ଆଣିବା। ବୋଉ ଯାଇଛି ଆଗରେ, ଆମେ ଯିବା ପଛରେ। ଆମ ଆମ୍ବ ଏତେ ଷ୍ଟ୍ରଙ୍ଗ ଯେ ଗୋଟେ ବି ଝଡ଼ିନି। ବୋପାଲୋ, ପଶିଗଲା ପଶିଲା।
ଜାଗାଟା ଶୋଇଥାନ୍ତେ କଣ?
ମୁଁ କ'ଣ ଜାଣିଛି?
ଗାଙ୍ଗୁଲାଟା ଆଣିବୁ।
ଇଏ ଯୋଉ ସୁନ୍ଦରିଆ ରାସ୍ତାରେ ମୋତେ ଚଲଉଛି, ମୋ ଗୋଡ଼ ଫୋଡ଼ ସବୁ ପଙ୍କ। ଚାଲ ଯିବା। କେତେ ସୁନ୍ଦର ରାସ୍ତାରେ ବାବା ବୋଉଲ, ପଡ଼ିଥାନ୍ତି ଏଇନା। ଛି, ମୋ ଗୋଡ଼ କ'ଣ ହେଲା ନେ। ପକେଇବି।
ଫୁଲ ଗୁଡ଼ାକ ନେଇଯିବ, ଫୁଲ ଗୁଡ଼ାକ ନେଇଯିବ, ଆଉ ଖାଇବି।
ବେଶୀ ଆଣିବ, ଥାଉ।
କେତେ ଫୁଲ ହେଇଥିଲା ଆଲୋ, ସେଇଟା କଣ ଭାଜି ଯାଇଥିଲ?
ଆଲୋ ଆଲୋ, ସେଇ ଗୋଟା ସାଉଣ୍ଡ ହଉଥିଲା ଆଉ ସେଇ ଗଛର ଶାଗଟା ତ ଟେଷ୍ଟ। ଗାଇସ୍, ଏଇଠି ଦେଖ କେତେ ଜୋରେ ମୋର ଗୋଡ଼ ଖସିଛି। ହେ ଗାଇସ୍, ଆମର ଆକ୍ଚୁଆଲି ଏଇ ଗଛଟା ଭାଙ୍ଗି ଯାଇଛି, ଯୋଉ ଗଛଟାରେ ଛୁଇଁ ହୁଏ, ତାଙ୍କ ସେପଟୁ ପୁରା ଭାଙ୍ଗି ପଡ଼ିଯାଇଛି। ଗାଇସ୍, ଦେଖ କେତେ ଫୁଲ ହେଇଥିଲା ଆମର, ଛୁଇଁ ବି ହେଇଥାନ୍ତା, ଭାଙ୍ଗିଗଲା ଏଇ ଗଛଟା। ଗୋଟେ ଡାଳଟେ ଭାଙ୍ଗି ଯାଇଛି, ଆମେ ହାଣିକି ସେପଟୁ ସାଇଡ଼୍ କରିଦେବା, କାହିଁକିନା ତାଙ୍କ ସେପଟ ଜାଗାରେ ପଡ଼ିଛି ନା। ହଁ, ହାଣିକି ଫୋପାଡ଼ି ଦେବା ବେଟର୍। ଭାଇନା ଆସିଲା ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବାନି। ପୁଣି ଯଦି ବର୍ଷା ହେବ, ସେଇଠୁ କିଛି କରିପାରିବୁନି। ପୁଣି ଯିବୁ?
ନାଇଁ, ସେ କୁଆଡ଼େ ଯିବ?
ଆସୁନ ହାଣିବାକୁ। ଉଠ ସେଠୁ। ଟାଇମିଂ ଆସିଲା।
ତାପରେ ସବୁ ତ ଭାଙ୍ଗିଗଲା ଦେଖୁନୁ।
ଗାଈ ସେଇଠାଟା କେମିତି ହେଇଥିଲା ଦେଖିଲ, ପୁରା ସବୁ ସଫା ହେଇଗଲା। କି ଅସଣା ହେଇଗଲା ଆମର ଏଠାଟା, ଗଛ ପୁରା ନଣ୍ଡା। ଝାଳରେ ପୁରା ମୁଁ ଗାଧେଇ ପଡ଼ିଲି, ବାପରେ। ଏତେ ହଣାହଣି କରିଦେଲି, ଭାବୁଛି ଗୋଟେ ବୋତଲ ପାଣି ଉଡ଼େଇଦେବି। ଶୋଷ ବି ଲାଗିଲାଣି ଜୋରେ।
ଓହୋ, ପାଣି ନ ପିଇଲେ କି ଶାନ୍ତି। ହଉ, ଯାଉଛି। ବୋପାଲୋ, କି ଗରମ, ଦେହରୁ ଛାଲ ଉତୁରିଗଲା ଏକାଥରେ। ଝାଳରେ ପୁରା ଗାଧେଇ ଗଲିଣି। ଲାଇନ୍ ଚୋପାକୁ ଦେଇନାହାନ୍ତି। ଲାଇନ୍ ଆଜି ଦେବେନି ଆଉ ବୋଧେ ନା ବୋଉ? ଗଛ ଫଛ ଭାଙ୍ଗିଥିବ ଲାଇନ୍ ଫାଇନ୍ ଉପରେ, ତାର ଉପରେ। ହଉ, ଚାଲ ଆମେ ଟିକେ ବସିବା, ବିଞ୍ଚଣା ବୁଲେଇ ହବା।
ଛୋଟ ଥାଳିଟା ତ ସେଇଥିପାଇଁ।
ଗାଇସ୍, ଆମର ଭାତ ବଢ଼ା ହେଇଯାଇଛି, ଭାଇନା ପଳେଇ ଆସିଲାଣି।
ତୁ କଣ ପଖାଳ ଖାଇଛୁ ବା? କାହିଁକି?
ଲୁଣ ଆଣିଲି।
ରାଇ, ଭାତ,
ଭାତ ହେଲାନି କି?
ଭାତ ହବନି।
ଭଜା, ଏଇଟା ପିତା ଶାଗ, ଏଇଟା ଆଉ ଗୋଟେ ପିତା ଶାଗ ଭଜା ହେଇଛି, ଏଇଟା ଆମ୍ବ ଆଚାର, ଡାଲି। ଇଏ କ'ଣ ପଖାଳ ନେଇକି ଆଇଲା।
ରାଇ।
ଇଏ ରାଇ,
ଆଜି ଯେତିକି ହେଇଛି ଟିଣ ନଥାନ୍ତା।
ମମିଙ୍କ ହାତ ରନ୍ଧା ରାଇ।
ହଁ।
ପକେଇଲା, ତୁ ପକେଇଲୁ।
ହଉ ବା।
ସୋ ଗାଇସ୍, ଆମେ ତ ଖାଇ ପିଇକି ଆସିକି ଶୋଇଲୁଣି। 2ଟା, ସରି, 1:49 ହେଲାଣି। ଆପଣମାନେ ବି ଶୋଇପଡ଼ନ୍ତୁ, ଶୋଇକି ଉଠିଲେ କଥା ହେବା। ଗାଇସ୍, କେମିତି ସୁନ୍ଦର ସୁନ୍ଦର ପବନ ଦଉଛି ଦେଖନ୍ତୁ, ପୁରା ହାଲକା ହାଲକା ଝରକା ବାଟେ ଆସୁଛି ପବନଟା, ପୁରା ନିଦ ହେଇଯାଉଛି, ବଢ଼ିଆ ସେ ନିଦ ହେଇଯିବ ଏଇନକା। ଚାଲ ଆମେ ଶୋଇପଡ଼ିବା। ଗାଇସ୍, ଉଠିଲା ବେଳକୁ କେଳୁନି ମା ଆସିଛନ୍ତି ଆମ ଘରକୁ, ତାଙ୍କ ସହିତ ଟିକେ ବସିକି ଗପିବା। କେଡ଼ିଟେ ଛୋଟିଆ ମା ଦେଖ, ପୁରା ଛୋଟିଆଟେ।
କଣ କରୁଛୁ?
ହଁ, ଦିଅ ମୁଣ୍ଡରେ ଲୁଗା ଦିଅ, ଉଠେଇଦେବି ଆଉ।
ହଁ, ଉଠା।
ଦେଖ ଗାଇସ୍, କେଡ଼ିକିଟେ ମା, ପୁରା ଛୋଟିଆଟେ, ଚାଖିଣିଟିକିଆ ମା। ମୋ ବୋଉ ବି ସେମିତି ହବ। ହୁଁ।
ଦାଣ୍ଡରେ ବଇଥିଲୁ ତେଣୁ ପଳେଇ ଆଇଲି।
ଭଲ କଲ, ଏମିତି ପଳେଇ ଆସିବ ଆଉ। ଗାଈ, ସେ ଯେଉଁ ମା ଆସିନଥିଲେ, ମୋ ବୋଉର ଗୋଟେ ଥର ଦେହ ଖରାପ ହେଇଥିଲା, ସେତେବେଳେ ତ ଆମେ ସମସ୍ତେ ପୁରୀରେ ଥିଲୁ ଦୁଇ ଜଣ ଯାକ। ସେ ପୁରା ଆସିକି, ମୋ ବୋଉ ପୁରା ବାହାରେ ଏମିତି ପଡ଼ିଯାଇଥିଲା, ପୁରା ଆସିକି ତେଲ ଫେଲ ଘଷା ଘଷି କରିଦେଇଥିଲେ। ମୋ ବୋଉ ପୁରା ମାନେ ଏତେ ବଡ଼ ହେଇକି ବି ଗୋଡ଼ ହାତ ସବୁ ଘଷା ଘଷି କରିଦେଲେ। ସେତେବେଳେ କେହି ସାହା ରାହା ଭରସା ନଥିଲେ ନା।
ଜର ହଉଥିଲା। ଅଟା ଚକଟିକି ଥୋଇଥିଲି, ଭଜାକୁ କାଟିକି ଥୋଇଥିଲି, ଆଉ କରିପାରିଲିନି ଖାଇବି ବୋଲିକି। ଆସିକି ରୁଟି କରିକି ଦେଲେ, ଭଜା ତ କରିକି ଦେଲେ, ଖାଇବାକୁ ଦେଲେ, ମୁଣ୍ଡ ଫୁଣ୍ଡ ଟିକେ ତେଲ ଘଷିଦେଲେ।
ଗାଇସ୍, ରାତି ହେଇଗଲାଣି, ସରି, ସନ୍ଧ୍ୟା। ଗାଇସ୍, ଆଜିର ବ୍ଲଗ୍ସ ବାସ୍ ଏତିକି। ବାଏ ବାଏ, ରାତି ପାଇଁ ଗୁଡ୍ ନାଇଟ୍।